ତ ଆମେ ରେସନ କାର୍ଡ଼ ପାଇଛୁ, ଧର ଯେଉଁ ଚାଉଳ ବି ପାଉଛୁ, ପୁଣି ପଇସା ପାଉଛୁ।
ଯେତିକି ପ୍ରତିଶ୍ରୁତି ଥିଲା ସବୁ ମେକଅପ୍ ହେଇଛି ଆଉ।
ମୁଖ୍ୟ କଥା, ଯାହା ପୂରଣ କରନ୍ତୁ ନ କରନ୍ତୁ, ସେ ଆମ ଲୋକମାନଙ୍କ ସହିତ ଅଛନ୍ତି ଏବଂ ଲୋକମାନଙ୍କର ବିପଦ ଆପଦ ସବୁଥିରେ ସେ ସହଭାଗୀ ହେଉଛନ୍ତି।
ଯେଉଁ ଗ୍ରାମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ମୁଁ ସେଥିମଧ୍ୟରୁ ନିଶ୍ଚିତ ଭାବରେ ପୂରଣ କରିଛି ବୋଲି ମୁଁ ଅନୁଭବ କରୁଛି।
ଆମେ ବିପିଏଲ କାର୍ଡ଼ ପାଇଛୁ, ରେସନ କାର୍ଡ଼ ପାଇଛୁ, ଚାଉଳ ପାଉଛୁ।
ଭତ୍ତା ପାଇଛନ୍ତି?
ଭତ୍ତା ତାଙ୍କର ହେଇଛି, ମୋର ହେଇନି।
କାହିଁକି ହେଇନି?
ହେଇନି କହୁଛନ୍ତି, ବୟସ ହେଇନି।
ବୟସ କେତେ ହେଇଛି?
ବୟସ ତ 60କୁ ପରେ ହେଇଗଲାଣି, କହୁଛନ୍ତି ତାର ବୟସ ହେଇନି।
ତ ଆମେ ରେସନ କାର୍ଡ଼ ପାଇଛୁ, ଧର ଯେଉଁ ଚାଉଳ ବି ପାଉଛୁ, ପୁଣି ପଇସା ପାଉଛୁ। ଆର ମାସ ଦେଇଥିଲେ ବି ପାଉଛୁ। ରାସ୍ତାଘାଟ ବି ସେମିତି ଠିକ୍ କରିଛନ୍ତି, ଟ୍ୟୁବ୍ ବି କରିଛନ୍ତି, ଆଉ ଟ୍ୟୁବ୍ ଆସିଛି ବୋଲି କରିବାକୁ କହୁଛନ୍ତି।
ଯେତିକି ପ୍ରତିଶ୍ରୁତି ଥିଲା ସବୁ ମେକଅପ୍ ହେଇଛି ଆଉ। ପ୍ରଧାନମନ୍ତ୍ରୀ ଦେଇଛନ୍ତି ବା ରାସ୍ତାଘାଟ କରିଛନ୍ତି, ଆଉ ଆମର ପାଇଖାନା ଫାଇଖାନା ସବୁ ଆମ ରାସ୍ତା ହେଇଛି, କଂକ୍ରିଟ ରାସ୍ତା ହେଇଛି। ଆମେ ଭଲରେ ଅଛୁ। କାଦୁଅ ଚାଲୁଥିଲୁ, ପକ୍କା ପିଚୁ ହେଇଛି।
ମୁଖ୍ୟ କଥା, ଯାହା ପୂରଣ କରନ୍ତୁ ନ କରନ୍ତୁ, ସେ ଆମ ଲୋକମାନଙ୍କ ସହିତ ଅଛନ୍ତି ଏବଂ ଲୋକମାନଙ୍କର ବିପଦ ଆପଦ ସବୁଥିରେ ସେ ସହଭାଗୀ ହେଉଛନ୍ତି। ରାତି ଅଧରେ ଘରେ ପହଞ୍ଚୁଛନ୍ତି, ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଉଛନ୍ତି। ଏଇଟା ହେଉଛି ଆମ ପାଇଁ ବଡ଼ ବିକାଶ। ବିକାଶ ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଆସୁଛି, ତାକୁ ସେ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ ଲୋକମାନଙ୍କ ପରାମର୍ଶ କ୍ରମେ ଲୋକମାନଙ୍କ ସହିତ ଜଡ଼ିତ ରହି ସମସ୍ତ ବିଚାର ବିମର୍ଶ କରି କାର୍ଯ୍ୟ କରୁଛନ୍ତି।
ବର୍ତ୍ତମାନ ସରପଞ୍ଚ ଅଛନ୍ତି, ତାଙ୍କ ଶାସନ କାଳରେ ଏ ପଞ୍ଚାୟତର ବହୁତ ଗୁଡ଼ିକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ସ୍କୁଲ କାର୍ଯ୍ୟ ନିର୍ମାଣ ହୋଇଛି, ପ୍ରତ୍ୟେକ ଘରେ ଘରେ ଇଲେକ୍ଟ୍ରି ସଂଯୋଗୀକରଣ କରାଯାଇଛି, ଆମର କେନାଲ ଖନନ ବି ମଧ୍ୟ ହୋଇଛି, ରାସ୍ତାଘାଟ ନିର୍ମାଣ କରାଯାଇଛି, ମାର୍କେଟ କମ୍ପ୍ଲେକ୍ସ ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଦାୟିତ୍ୱରେ ବି ନିର୍ମାଣ ହୋଇଛି।
ଯେତେ ପ୍ରତିଶ୍ରୁତି ଥିଲା ମୁଁ ନିଶ୍ଚିତ ଭାବରେ ପୂରଣ କରିଛି ଏବଂ ସଦାସର୍ବଦା ଲୋକମାନଙ୍କ ସହିତ ମୁଁ ଅଛି, ଦୁଃଖ ସୁଖରେ ସାଥୀ ହେଇଛି ଏବଂ କରୋନା ସମୟରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା, ମୋ ଜୀବନକୁ ବାଜି ଲଗାଇ ମୁଁ ମୋ ପଞ୍ଚାୟତବାସୀଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିଛି। ଯେଉଁ ଗ୍ରାମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ମୁଁ ସେଥିମଧ୍ୟରୁ ନିଶ୍ଚିତ ଭାବରେ ପୂରଣ କରିଛି ବୋଲି ମୁଁ ଅନୁଭବ କରୁଛି।